କ'ଣ କରୁଛି ନା, ଏଠି ମାଜା 10 ଟଙ୍କା 10 ଟଙ୍କା ନେଇକି ଆଇଲି ମାଜା ପିଇବା ପାଇଁ। ଗ୍ଲୁକୋଜ୍ ଖୋଜିଲି, ପାଇଲିନି। ମୋତେ ଶୋଷ ବି ହେଲାଣି। ଆଇସ୍କ୍ରିମ୍ ଆଜି ଖୋଜିଲି, ଆଇସ୍କ୍ରିମ୍ ବି ମିଳିଲାନି ମୋତେ ଆଜି। ଦିନ ହିଁ ଖରାପ।
ତୁ ଯୋଉ ଆଇସ୍କ୍ରିମ୍ ଖୋଜୁଛୁ, ସେ ଆଇସ୍କ୍ରିମ୍ ମିଳିଲାନି ନା ଆଇସ୍କ୍ରିମ୍ ଦୋକାନ ହିଁ ମିଳିଲାନି?
ଆଇସ୍କ୍ରିମ୍ ଦୋକାନ ହିଁ ନାହିଁ ଆଜି।
ସେଟା କ'ଣଟା ଆଗେ ଦେଖାଯାଉଛି?
କୋଉଟା?
ଭାଡ଼ିଲା ଲେଖା ହେଇଛି।
କୋଉଠି?
ସେଇ ଯୋଉ।
ସେପଟେ ମୁଁ ଦେଖିନି, ମୁଁ ଯାଉଛି ନେଇକି ଆସିବି ଆଉଥରେ।
ସେତିକି ସେ ତ ମୁହଁ ଦେଖି ଦବାନି ଆଉ ପଇସା।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ବହୁତ ଦିନ ପରେ ଭ୍ଲଗ୍ ବନାଉଛୁ। ଯେମିତିକି ଜାଣିପାରୁଥିବେ ଆପଣମାନେ, ଯେମିତି ଜାଣିଛନ୍ତି କି ଅସୁବିଧା ହେଉ କି ସିଏ ଯେକୌଣସି ଜିନିଷ ହଉ, ଆସିଲା ମାନେ ସବୁ ବନ୍ଧୁବାନ୍ଧବ ସାଥିମାନଙ୍କୁ ଧରିକି ଆସେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେୟା ଚାଲିଛି। ଜିନିଷପତ୍ର ସବୁ ପଳେଇଲାଣି ନୂଆ ଘରକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାଇପାରୁନୁ, କାମ ଇଏରେ ଫସିଛୁ। ଯେମିତି କହିଥିଲି କି ଭଉଣୀର ଏକ୍ଜାମ୍ ଥିଲା, ଏକ୍ଜାମ୍ ପରଠୁ ତାର ଚାଲିଛି ଗୋଟେ ନା ଗୋଟେ, ଗୋଟେ ନା ଗୋଟେ, ତେଣୁ ଛାଡ଼ିକି ଯାଇପାରୁନୁ। ଫାଇନାଲି ଡିସାଇଡ଼୍ କରିଛୁ ଯେ ସଣ୍ଡେ ଯିବୁ ବୋଲି। ତ ଆଜି ହେଉଛି କି ବାର? ଆଜି ହେଉଛି ଗୁରୁବାର। ତ ସନ୍ଧ୍ୟା ଟାଇମ୍ରେ ଆମେ ସାନର ମୋର ବାହାରି ଯାଇଛୁ। ମୋଟି ଏପର୍ଯ୍ୟନ୍ତ ଏବେ ଆସୁଛି। ମୋଟି ଦେଖନ୍ତୁ, ଘଣ୍ଟେ ହେଲାଣି ତାକୁ ୱେଟ୍ କରିଛି ଭିଡ଼ିଓ ବନେଇ ବୋଲି। ମୋଟି ଏଇନେ ହଲି ହଲି ଗାଉଛି। କୁଆଡ଼େ ଅଟକି ଯାଇଥିଲୁ?
ମୁଁ ଯାଉଛି, ଆସୁଥିଲି, ପୁଣି ପାଣି ଶୋଷ ଲାଗେ ତ ପଳେଇଲି ଉପରକୁ।
ପୁଣି ଥରେ ସେ ଉପରକୁ ପଳେଇଲା। ଆସୁଥିଲା, ଶୋଷ ହେଲା, ସେଥିପାଇଁ ପଳେଇଲା। ତ ଏଇଠି ମା ଏଇଠି ବାଇ ବାଇ, ମା ଏଇଠି ଉପରୁ ବାଇ ବାଇ କରୁଛନ୍ତି। ତ ଆମେ ଚାଲିଲୁ ଦୁଇ ଜଣ ଯାକ। ତ ଯେହେତୁ ଆପଣ ଜାଣିଛନ୍ତି ଯେ କାଲି ସାବିତ୍ରୀ, ତ ମାଆଙ୍କ ପାଇଁ କିଛି ଅଳ୍ପ ସ୍ୱଳ୍ପ ଜିନିଷ କିଣାକିଣି କରିବାର ଅଛି। ତ ବର୍ତ୍ତମାନ ମାର୍କେଟିଂ କରିବାକୁ ଆମେ ଦୁଇଟା ଚାଲିଲୁ ବହୁତ ଦିନ ପରେ ବାହାରିକିନା। କ'ଣ ଚାଲିଛି କହ? ଆମେ ନୂଆ ଘରକୁ ଯାଇକି ଭ୍ଲଗ୍ ଷ୍ଟାର୍ଟ କରିବା ପରା, ନୂଆ ଘରକୁ ହିଁ ଯାଇପାରୁନି। ମାନେ କ'ଣ ଚାଲିଛି, ମାନେ ଅସୁବିଧା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଚାଲିଛି। ମାନେ କହିଲା ବେଳେ ବୋଝ ଉପରେ ନଈ ବେଳେ ଆମର ସେମିତି ଚାଲିଛି, ଆମେ ନା ଯାଇପାରୁଛୁ ନା କ'ଣ ପାରୁଛୁ। ଆଉ ଗୋଟେ କଥା କହିବି, ଆପଣମାନେ ସେପଟେ ଖରା କେମିତି ହେଉଛି, ଗରମ କେମିତି ହେଉଛି? ମୋତେ ଲାଗୁଛି ସବୁ ବର୍ଷା ହେଉଥିଲା?
ଆଜି ବର୍ଷା ହଉଥିଲା ନା ନାଇଁ ଏବେ? ହଁ।
କାହିଁ କେଉଁଠି ବର୍ଷା ହେଉଥିଲା? ବର୍ଷା କିଛି ନାହିଁ, ଖାଲି ପାଗ ଟିକେ ଏଇନା ଭଲ କରିଛି, ପବନ ଟିକେ ହେଉଛି ଏଇ ସମୟରେ। ତ ସେଇଥିପାଇଁ ବାହାରିଗଲୁ। ଦିନ ଯାକ ଯେଉଁ ଖରା ହେଉଛି, ଯେଉଁ ଗୁଳୁଗୁଳି ଖରା, ଯେଉଁ ଗରମ ଲାଗୁଛି, ଅବସ୍ଥା ଖରାପ ହେଇଗଲାଣି। ଆଉ ଉପର ଘର ଯେହେତୁ ଅଲଗା ଟାଇପ୍ର ଗରମ। ତ ଚାଲନ୍ତୁ ଯିବା। ତ ଆମ ଭ୍ଲଗ୍ରେ ବନି ରୁହନ୍ତୁ।
କହିଛି।
ଏଇନା ନଟଙ୍କି କଲା, ପୁଣି ଷ୍ଟାର୍ଟିଂ କଲା, ଷ୍ଟାର୍ଟିଂ ନଟଙ୍କି କଲା। ୟାର ଗୁପଚୁପ ଖାଇବ ଖାଲି, ଯେତେବେଳେ ଗୁପଚୁପ ଖାଇବ। ସେ ଗୁପଚୁପରେ ଅଟକିଗଲା ମଣିଷଟା, ଗୁପଚୁପ ଅଟକିଗଲା। ଭ୍ଲଗ୍ ଟିକେ ବନେଇ ରୁହନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା।
ନା, ଆମେ ଏବେ ପହଞ୍ଚି ଯାଇଛୁ ଠିକ୍ ମାର୍କେଟର ପଛ ଲେନ୍ରେ। ଆଜି ଆଗଡ଼, ହଁ, ଆଜି ଆଗ ଲାଇନ୍କୁ ଯିବାକୁ ଇଚ୍ଛା ହେଲାନି, ଆଗଡ଼କୁ ଯିବ, ପଛରେ ସବୁ ଦୋକାନ ଯେହେତୁ ଅଛି, ପଛରେ ଡାଇରେକ୍ଟ ପଶିବୁ, ନେଇକି ଆସିବୁ।
ଆଗଡ଼ୁ କିଏ ଯିବ କହିବୁ ତ, ପଛପଟେ ସବୁ ଦୋକାନ ଆମର ଯେତିକି କାମ ସବୁ ବ୍ୟାକ୍ ସାଇଡ୍, ସେଥିପାଇଁ ବ୍ୟାକ୍ ସାଇଡ୍ରେ ଯାଉଛୁ।
ସେଇଥିପାଇଁ ତ କହିଲି।
କହିଲା କଣ ନା ଆଗଡ଼ୁ ଯିବାକୁ ଇଚ୍ଛା ହେଲାନି।
ତ ଚାଲନ୍ତୁ ଦେଖିବା ୟାଙ୍କର ପଛ ଏଣ୍ଟ୍ରି ଗେଟ୍। ଦୋକାନ। ସୋ now ଆମେ ପହଞ୍ଚିଗଲୁ ଏଇଠିକି। ଶାଢ଼ୀ ଫାଢ଼ୀ ମୋ ପାଇଁ କିଣାକିଣି କରିବୁ। ସେଇଟା ଦେଖିଲୁ, ସେ ୟେଲୋ ତଳଟା, ୟେଲୋ ତଳଟା ଦେଖିଲ? ଦେଖନ୍ତୁ ଦେଖନ୍ତୁ, ଏଇଟା ଦେଖିଲୁ। ସୋ ଆମେ ଗୋଟେ ଶାଢ଼ୀ ଅଲରେଡ଼ି ଚୁଜ୍ କରିସାରିଛୁ।
ମାନେ ସାବିତ୍ରୀ ପାଇଁ 300 ଟଙ୍କା, 250 ଟଙ୍କା ଶାଢ଼ୀ, 400 ଟଙ୍କା, 500 ଟଙ୍କା।
ହଁ ବା। ଏବେ ଚାଲ ଆମେ ବ୍ଲାଉଜ୍ ଖୋଜିବା। ଏଇଠି ଯଦି ବ୍ଲାଉଜ୍ କୋଉଠି ମିଳିଯିବ।
ଦେଖାଯାଉ।
ନାଇଁ, ଏଠି ମିଳିବନି, ମିଳିବନି। ମନେ ତୋର ମତେ ଖୋଜିଥିଲେ ଏମିତି।
ତ ଖୋଜି ଖାଜି ଶାଢ଼ୀ ତ ମିଳିଲା, ବ୍ଲାଉଜ୍ ତା ପାଇଁ ମିଳିବନି। ସେ ସ୍ଲିଭ୍ ବାଲା ବ୍ଲାଉଜ୍ ପିନ୍ଧିପାରେନି, ସ୍ଲିଭଲେସ୍ ହିଁ ପିନ୍ଧେ। ଆଉ ଯେଉଁ ରେଟ୍ରେ ଗରମ ହେଉଛି, ସେ ନୂଆ ବ୍ଲାଉଜ୍ ଟୋଟାଲି ପିନ୍ଧିବାକୁ ଖୋଜିବନି। ଯେ ସ୍ଲିଭଲେସ୍ ଏଠି ମିଳିବନି, ଦେଖିବା ମ୍ୟାଚିଂ ମ୍ୟାଚିଂ ଯିବା ଆଉ ଯଦି ମିଳିବ ଆଉ।
ସେଇ ଯଦି ମିଳିବ ମିଳିବ।
ତ ବର୍ତ୍ତମାନ ହାଟ ଭିତରୁ ପଶି ଆସୁ ଶହୀଦନଗର। ମାନେ 3 ଦିନ ହେଲାଣି ଭାତ ଡାଲି ଆଳୁ ଚକଟାରେ କାମ ଚାଲିଛି। ତ ବର୍ତ୍ତମାନ ବସିଛୁ ଟିକେ କ'ଣ ପରିବା ଖାଇବା ଚକରରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍, କ'ଣ ସବୁ ଜିନିଷ।
ନେଇଯିବ 5ଟା 20।
5ଟା 20।
ବିଡ଼ା 5 ଟଙ୍କା ବିକା ହେଉଛି।
ପାଣିରେ ପୁରେଇ ଦେଲେ ରଖିଦେଲେ ପାଚିଯିବ। ତା ମଉସା ପାଖରୁ ଖଜୁରୀ ନେଇକି ଯାଉଛି 10 ଟଙ୍କାରେ ଏତିକି।
ସେ ଖଜୁରା ମିଳିଲା 10 ଟଙ୍କାରେ ଏତିକି।
ଆଚ୍ଛା, ପାଣିରେ ବୁଡ଼େଇକି ରଖି ଉଠେଇକି ରଖାହବ ନା ଖାଲି ବୁଡ଼େଇକି ରଖିଦବ? ସକାଳେ କାଟିଦେଲେ ସେ ଠିକ୍ ପାଚିଯିବ। ଆଚ୍ଛା, ହଉ ହଉ, ଧରେ ଆଉ।
ସୋ ଆମେ ବର୍ତ୍ତମାନ କହନ୍ତି ଖଜୁରୀ ଗୋଟେ ଫଳ ହେଇଗଲା, ଆଉ ଆମ୍ବ ଅଲରେଡ଼ି ଘରେ ଥୁଆ ହେଇଛି।
ଖଜୁରୀ ଗୋଟିଏ ଆଉ କ'ଣ ଦେଖିବା ନେବା ମାଆଙ୍କ ପାଇଁ। ଏଇ ସବୁ ପଣସ ଗୁଡ଼ା ତ ପାଚିବନି, ସେତିକି ରଖିବାକୁ ପଡ଼ିବ।
ପୁରା 200 ଟଙ୍କା, ମୁଁ କହିଲି 20 ଟଙ୍କା ହେଇଯିବ।
ଏ ଦ୍ୱିତୀୟ ଦୁଇ ଦେଖ, ସେ କହୁଛି 20 ଟଙ୍କା, 20। ୟାକୁ ଟେକିବ କିଏ?
ତାକୁ ଟେକନ୍ତିନି, ତାକୁ ଗୋଟେ ଏମିତି ବ୍ୟାଗ୍ କଲା ଭଳିଆ ପିନ୍ଧିକିନା ପଳେଇବି।
ଆଉ ଆକୁ ଟେକି ପାରିବି, ନେବି କ'ଣ?
200 ଟଙ୍କା ନା, ଅବଶ୍ୟ 200 ଟଙ୍କାରେ ଭଲ ଅଛି ପଣସ ନା। ତ ଦେଖିପାରୁଥିବେ ମାର୍କେଟ କେତେ ଭିଡ଼ ପୁରା। ଆସେ ମାର୍କେଟ ବୁଲି ବୁଲି କାହାକୁ ଦେଖା ହେଲା, କେତେ ଲାଜ କରୁଛି। ଆରେ ଆସୁନୁ, ଦେଖୁନୁ ମୁହଁ ଲୁଚି। ଆଜ୍ଞା, ଆପଣଙ୍କୁ ସତରେ ମୁଁ କରୁଛି, ଆପଣ ଆସିଲେ। ଇଏ ମୋ ସବସ୍କ୍ରାଇବର, ଇଏ ଆମ ସବସ୍କ୍ରାଇବର, ଆମକୁ ଫଲୋ କର। ହଁ କହିଦଉନୁ।
କେତେ ମିଛ କହୁଛୁ, କେତେ ମିଛ କହୁଛୁ।
ହଁ କହିଦେ।
ସବସ୍କ୍ରାଇବ ତ କରୁଛି, ବାକି ଆଉ କଣ?
ହଁ, ସିଏ ଆମକୁ ଦେଖିଲା, ସେ କହିଲା କି ମତେ ଭିଡ଼ିଓ କର।
ତମ ଫ୍ୟାନ୍।
ହଁ।
ସୋନି ମ୍ୟାଡ଼ାମ, ଆପଣଙ୍କ ସହିତ ଗୋଟେ ଫଟୋ ପ୍ଲିଜ୍।
ହଁ, ନିଶ୍ଚୟ, ତମେ ଫଟୋ ଅଟୋଗ୍ରାଫ।
ଏଇ ନଡ଼ିଆଟା ହଉଛି 22 ଟଙ୍କା।
ଦିଦି କହିଦେଲେଣି ମୁଁ ସବସ୍କ୍ରାଇବର, ମୁଁ ହାତରେ ଦେଖାହେଲି ଆଉ ତା
ଏ ମିଛ କଥା, ଇଏ ନଟେଇ କରେ। ଇଏ କେତେ? କେତେ?
ଗୋଟେ ପିସ୍ 5 ଟଙ୍କା।
ଚାରି ପିସ୍ ଅଛି।
20 ଟଙ୍କା।
ଥାଉ, ମୁଁ ନେବିନି ୟାକୁ।
କିଛି ଛୁଇଁ ହଉନି ଆକ୍ଚୁଆଲି।
କରିପାରିବେନି, ଭଲ କଥା ନୁହେଁ ଏଇଟା, ଜମା ଭଲ କଥା ନୁହେଁ।
ଆରେ ଏଇଟା କଣଦ୍ୱାର ମନ୍ଦିର ପାଖରେ
ହଁ, ସେଇ ମନ୍ଦିର ପାଖରେ ପୁଳାଏ ଅଛି, ସେଇଠି ତୋଳିକି ସେଇଠି ପୂଜା କରିଦବା।
ତୋର କ'ଣ ନେଲୁ? ଗୋଟେ
ନଡ଼ିଆ ଗୋଟେ ନେଲି।
ଓକେ, ଚାଲ ଧରେ ଗୋଟେ ନଡ଼ିଆକୁ।
ଏଇ ଟିକି ନଡ଼ିଆଟା ନେଲା କେତେ କହିଲି? 20 ଟଙ୍କା।
ଫାଇନାଲି ଆମେ ଗୋଟେ ପରିବା ନେଇକି ଯାଉଛୁ ଖାଇବା ପାଇଁ।
କଖାରୁ।
ହଁ, ସେ କଖାରୁ।
ଫ୍ରିଜ୍ ନାହିଁ ନା କିଛି?
ନାଇଁ ମ, ଆଉ କଣ?
ନାଇଁ, ଏଇ ଜରି ନୁହେଁ, ଅଲଗା ଦିଅନ୍ତୁ।
ଆଉ କଣ ନେବେ?
ସେଇ କଖାରୁ ଟିକେ ଦିଅନ୍ତୁ, ନା କିଛି ନାହିଁ। ସେଇ ଏଇଟା 10 ଟଙ୍କା, ଏତିକି ଟିକେ।
କିଲୋ ଆଜି 40, କାକୁଡ଼ି କିଲୋ 80 ଆଜି।
ଆଜି କଣ ପାଇଁ ଏତେ ରେଟ୍?
କାଲି ସାବିତ୍ରୀ ବୋଲି।
ଜାଣିଛ ଟି ସାବିତ୍ରୀ, ତମେ ସାବିତ୍ରୀ କରିଛ କି?
ସାବିତ୍ରୀ ପାଇଁ ଫଳ ସିନା ରେଟ୍, ପରିବା କିଏ ରେଟ୍ କରେ ସାବିତ୍ରୀରେ?
ଆଚ୍ଛା, ତମେ କଣ ସାବିତ୍ରୀ କରିଛ?
ମୁଁ କାଇଁ ସାବିତ୍ରୀ କରିବି?
ଆଉ କଣ ଫଳମୂଳ ନେଇଛ?
ଆଉ ଘର ପାଇଁ ନେବିନି।
ସୋ ଆମେ ପରିବାର ନେଲୁ କ'ଣ ଗୋଟେ ଯୋଉ ଛୋଟିଆ ଗୋଟିଆ କଖାରୁ ଆଉ ଗୋଟେ ଛୋଟ କ୍ୟୁଟ୍ ଗୋଟେ ଭଣ୍ଡା।
ଆଉ କ'ଣ ଟମାଟୋ?
ହଁ, ଟମାଟୋ ନାହିଁ।
40 ଟଙ୍କା କଣ ଅଚାନକ ସେ ବଢିଯାଇଛି? ପ୍ରଭୁ, ଆଜି ମୁଁ ଆସିଲି ବଢିଗଲା ନା କଣ? 20 ଟଙ୍କା ଥିଲା, ଅଚାନକ 40।
ମତେ ଲାଗୁଛି ସାବିତ୍ରୀ ପାଇଁ ସବୁ ଜିନିଷ ବଢିଯାଇଛି।
ପୋଟଳ ନାଇଁ।
କେତେ ନେଇଛୁ ଟମାଟୋ? କେତେ ଟମାଟୋ କେତେ ହେଇଛି? ଆଚ୍ଛା।
ବାଇଗଣ ନେଲି, କଖାରୁ ନେଲି।
ସେ ଦିଦି ଏବେ କେତେ ଭେଣ୍ଡି ନେଉଛୁ ଦିଦି?
ଅଧ କିଲୋ।
ଅଧ କିଲୋ ଭେଣ୍ଡି।
ସେ ବୁଢ଼ା ଏଇ ସବୁ ଭାଙ୍ଗିକି ନେବାକୁ ପଡୁଛି, ଦେଖିକି ଚେକ୍ କରୁଛି ଦେଖୁନୁ।
ଆଚ୍ଛା, ଦେଖ ଯଦି ଭଲ ଅଛି ନବା ନା ନାଇଁ ଥାଉ।
ନାଇଁ, ମୁଁ ଯେତିକି ବାହାର ସେ ସବୁ ଠିକ୍ ଅଛି। ଏଇ ଦେଖ।
ଆଉ କ'ଣ ସେତିକି? ଟମାଟୋ ବାଲା ଆଉ ବାଇଗଣ?
ନା, ବାଇଗଣ ନାହିଁ।
ଫୁଲକୋବି ଗୋଟେ ନଉନ, କମ ରେଟ୍ 40।
ନାଇଁ।
କେତେ ଲାଗୁ? ଏଠି 200 ଟଙ୍କା ବିକ୍ରି ହଉଛି।
200 ଟଙ୍କା ବିକ୍ରି ହେଉଛି।
କଣ ହେଲା?
ମୁଁ କହିଲି ବୋଉକୁ ଶାଗ ହିଁ ପସନ୍ଦ, ଶାଗ ହେଇଥିଲା ନଉନି ପା।
ଏଇ କମଳାଟା
ସେଟା ଭଲ ଲାଗିବନି ଖାଇବାକୁ।
ସେ କମଳା ଭଲ ଲାଗେ ନାଇଁ, ଗୋଟେ ଶୁଖିଲା ଟାଇପ୍ ଥାଏ, ସେ କମଳା ହିଁ ଭଲ ଲାଗେ।
ଆଉ କ'ଣ କରିବା କଣ?
ମୁଁ କ'ଣ କହୁଛି କହିଲି, ଏଠି କିଏ ଲୋକ ନାହାନ୍ତି, ଗୋଟେ ଧରିକି ଦୌଡ଼ିବା ଚାଲେ।
ଆକୁ ଧରିକି ଦୌଡ଼ି ହେଲେ ବି ତ। ଆଉ କ'ଣ ନେବି ଯେ, ମୋତେ କାହିଁ କିଛି ମିଳୁନି।
ହଁ, ସିଏ ତାର ଶୋଇଛି ନା। ଆମେ ଏବେ ପୂଜା ଦୋକାନରେ ପହଞ୍ଚି ଯାଇଛୁ। ସବୁଥିରୁ ଅଳ୍ପ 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 ନେଇକି ଯିବା ହବ ନା ଦିଦି?
ନାଇଁ, ସବୁ ତକ ନେଇଯିବା।
ସବୁ ନେଇକି ଯିବା, ହଉ।
ସୋ ଫାଇନାଲି ଆମେ ସେ ଭିଡ଼ ଭିତରୁ ବାହାରିଲୁ। ଏତେ ଭିଡ଼ ଅଛି, ମାନେ ପରିବା ସାମାନ୍ୟ, ମାନେ ପରିବା ଗୁଡ଼ା ରେଟ୍ କ'ଣ ପାଇଁ କହିଲେ? ଫଳ ତ ଆକାଶ ଛୁଆଁ, ପରିବା ବି ଆକାଶ ଛୁଆଁ ସବୁ ହେଇଯାଇଛି। ସାବିତ୍ରୀରେ ମୁଁ ଜାଣିନଥିଲି ସାବିତ୍ରୀରେ କିଏ ଭାତ ଡାଲମା କରି ଖାଇକି ଫଳ ଯେଉଁ ପରିବା କ'ଣ ରେଟ୍। ଏତିକି ଜିନିଷ ଆମେ ବୋଧେ ମାନେ ପଳେଇଲା 1000 ଟଙ୍କାରେ ଜିନିଷ ଧରିକି ଯାଉଛୁ। ଆହୁରି କିଣା ସରିନି, ଫଳ ଆହୁରି କିଣା ହେବ। କାରଣ ଖାଲି କ'ଣ ନଡ଼ିଆ ଟିକେ, କଦଳୀ ବି ଆଣିନି। ମୁଁ କହିଲି ଘର ପାଖକୁ ଆଣିବି। 109 ଭିତରେ ପ୍ରବଳ ରେଟ୍। କ'ଣ ଟିକେ ଖଜୁରୀ ଟିକେ ଆଣିଲି, ସେ ମୋତେ କେତେ ଲିଚି କେତେ କହିଲା, 250କୁ 70 ଟଙ୍କା। ମୁଁ ପଳେଇ ଆଇଲି। ମୁଁ କହିଲି ଦରକାର ନାହିଁ, ଲିଚି ଖାଆନ୍ତିନି, ଏ ଖାଇବା ଜିନିଷ ନୁହେଁ ସେଇଟା। ତାହେଲେ ଦେଖିବା ଘର ପାଖରୁ କ'ଣ ନେଇକି ଯିବା। ମାନେ ଝାଳ ଅଲଗା ଟାଇପ୍ର, ଗରମ ଅଲଗା ଟାଇପ୍ର ତା ଭିତରେ ଲାଗିଲା। ଆରେ ଗୋଟେ 10 ଟଙ୍କା ଜିନିଷ ନେବା ପାଇଁ 10 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି।
ତ ମୁଁ ମୋର ଥକି ଥୁକିକିନା ଗୋଟେ ସିଟ୍ ଧରିକିନା ବସି ପଇଲି ଆଗେ ନ ବସିବା ପାଇଁକିନା।
ମାନେ ମଣିଷ ଥକିଗଲା ଏତିକି ଜିନିଷ ଟେକୁ ଟେକୁ। ତାକୁ କହିଲି ଯେ ବସ୍, ଆଗରେ ଅଛି ଫ୍ରୁଟ୍ସ ଦୋକାନ, ସେଠି ଦେଖିବି ଯାଇକି କ'ଣ ଟିକେ ଫଳ ମିଳୁଛି। ଆଉ 2-3 ପ୍ରକାର ଫଳ ଟିକେ ନେଇ ଆସିଲେ କାମ ଶେଷ। ତ ମୁଁ ଚାଲିଲି ଆଗକୁ, ଆକୁ ଏଠି ଜଗେଇ ଦେଇ ବସିଲି, କାରଣ ସିଟ୍ ପଳେଇବ ନହେଲେ କିଏ ଆସି ବସିଗଲେ ଆମେ ଟିକେ ରେଷ୍ଟ ନେଇପାରିବାନି। ତ ମୁଁ ଚାଲିଲି ଆଗକୁ, ବସି ବସି ଗପୁଥା।
ହଁ।
ନଷ୍ଟ ହିଁ କରିବୁନି।
ସୋ ଯେମିତିକି ଆପଣ ଦେଖୁଥିବେ, ଦିଦି ତ ତାର ପଳେଇଲା, ମୁଁ ଏଇଠି ବସିଛି। ଗରମ ମାନେ ଏତେ ମାନେ ଭୟଙ୍କର ଗରମ ଲାଗୁଛି, ମାନେ ବାହାରେ ପବନ ହେଉଛି କିନ୍ତୁ ପବନ ମାନେ ଖାଲି ନାଁଟାକୁ ପବନ ବାଜିଲେ ମୋତେ ଲାଗୁଛି ବେଶୀ ଗରମ ଲାଗୁଛି। ଟିକେ କିଛି ସମୟ ପାଇଁ ଥଣ୍ଡା ଲାଗୁଛି, ତାପରେ ପୁଣି ସେ ଗରମକୁ ଗରମ। ତ ଦିଦି ଯାଇଛି, ଦେଖାଯାଉ ତାକୁ ଜିନିଷ ମିଳିଗଲା ପରେ ଆମେ ସିଧା ଘରକୁ ଯିବୁ, ଆଉ ରହିହେବନି ବାହାରେ। ତ ଅଧଘଣ୍ଟା ହେଇଗଲାଣି, ଦିଦିର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଓ ସେ ଆସୁଛି ପରା, ଦେଖୁଛି ଆପଣ, ଗୁଣ୍ଠୁଣି ହାତୀ ଚାଲି ଚାଲିକିନା ଆସୁଛି ତା ଜିନିଷ ଧରିକିନା। ଏଇ ମାଜା ନେଇକି ଆସି ଦେଲୁ, ସେଇ ମାଜା ଗୋଟେ ଦେଇଦେ, ଦେଇଦେ।
220 ଟଙ୍କା, ବିଶ୍ୱାସ କର ମୋର ସବୁ ପଇସା ଉଡି ଉଡି ଗଲା।
220 ଟଙ୍କା କ'ଣ?
220 ଟଙ୍କା। ଲିଚି 250 ଆଣିଲି, କଦଳୀ ଗୋଟେକୁ 10 ଟଙ୍କା। ଆଉ
କଦଳୀ ଗୋଟାକୁ
ଗୋଟେକୁ 10 ଟଙ୍କା। ଲିଚି ଆଣୁଥିଲି, ଲିଚି ହେଉଛି 270 ଟଙ୍କା କେଜି, ମୁଁ ଆଣିଲିନି। ଆଉ ଅଙ୍ଗୁର ନେଇକି ଆସିଲି ଅଧା କିଲୋ, ଆଉ କଦଳୀ 6ଟା, ଆମ୍ବ କିଲେ, ଏତିକି ହେଲା 220 ଟଙ୍କା।
ମୁଁ କହିଲି ତୁ ସବୁ ଫ୍ରୁଟ୍ସ ଗୋଟେ ଗୋଟେ ନେଇକି ଆସୁଛୁ, ମୁଁ ତ ଚାଖିବି।
ସିଏ କହୁଛନ୍ତି ସବୁ ମୁଁ କହିଲି ନାସପାତି କେତେ ନା ଗୋଟେକୁ 80 ଟଙ୍କା।
କଣ ଗୋଟାକୁ?
ଗୋଟେ ଗୋଟେ ପିସ୍କୁ 80 ଟଙ୍କା। ମୁଁ କହିଲି ମୁଁ ଦେବିନି, ଥାଉ, ମୁଁ ଏତିକି ନେଇକି ଯିବି। ସେ ମା ଖାଲି କାଲି ଉପାସ ଟିକେ ଖାଇବେ ବୋଲି ତାଙ୍କ ପାଇଁ ଟିକେ ଫଳ କିଣିବା କଥା ପୂଜା ଫୂଜା ପାଇଁ ନର୍ମାଲି, ନହେଲେ କିଛି ନାହିଁ। ଭଗବାନ ତ ଖାଇବେନି, ସେଇ ମଣିଷ ହିଁ ଖାଇବେ। ଆକୁ ବୋହି ବୋହିକିନା ଘରକୁ ନେଲା ବେଳକୁ ମୋର ଭୟ ବାହାରିଯିବ। ତ ଏଠି ମାଜା ନେଇକି ଆସିଛି ଦୁଇଟା, ଟିକେ ପିଇଦେବା ବୋଲି। ଗ୍ଲୁକୋଜ ପାଇଲିନି, ଧର।
ତୋର ଗ୍ଲୁକୋଜ ଅଛି, ତୋର ଗ୍ଲୁକୋଜର ଅଭାବ ହେଇଗଲାଣି।
ମୋର ଅଭାବ ସିରିୟସଲି ହେଇଯାଇଛି। ଟିକେ ବସି ପଡ଼ିବା, ଆଉ ଅବସ୍ଥା କିଛି ନାହିଁ।
ତ ଆମକୁ ବର୍ତ୍ତମାନ ଆମ ଏ ଯୋଉ ଏତେ ଗରମରେ ମଜା ଖାଇବା, ମଜା ପାଇଁକିନା ମଜା ପିଉଛୁ। ତୋର ମଜା ଅଛି ଦେଖା। ହଁ, ଆମେ ମାଜା ନୁହେଁ, ଆମେ ମଜା ପିଇବା।
ଦେଖ, ଧର ଧର, ଗଳି ପଡ଼ି। ଏ ତ ପୁରା ପାଚିନି କିଛି ନାହିଁ, ଟାଣ, ଆକୁ ରଖିବାକୁ। ତ ଫାଇନାଲି ବସି ପଡ଼ୁଛୁ ଟିକେ। ଆଉ ମାଜା ଆଉ ପଇସା ପଡ଼ିଲାନି, ସବୁ ସରିଗଲା। ମାନେ ବାବା ଯାହା ଦେଇଥିଲେ ସରିଗଲା, ଏଇ ଯୋଉ ମୋ ହାତରୁ ବି ସରିଗଲା। ଲାଷ୍ଟକୁ ବସି ବସି କ'ଣ କରୁଛି ନା, ଏଠି ମାଜା 10 ଟଙ୍କା 10 ଟଙ୍କା ନେଇକି ଆଇଲି ମାଜା ପିଇବା ପାଇଁ। ଗ୍ଲୁକୋଜ ଖୋଜିଥିଲି, ପାଇଲିନି। ମୋତେ ଶୋଷ ବି ହେଲାଣି। ଆଇସ୍କ୍ରିମ୍ ଆଜି ଖୋଜିଲି, ଆଇସ୍କ୍ରିମ୍ ବି ମିଳିଲାନି ମୋତେ ଆଜି।
ଦିନ ହିଁ ଖରାପ।
ତୁ ଯୋଉ ଆଇସ୍କ୍ରିମ୍ ଖାଉଛୁ ସେ ଆଇସ୍କ୍ରିମ୍ ମିଳିଲାନି ନା ଆଇସ୍କ୍ରିମ୍ ଦୋକାନ ହିଁ ମିଳିଲାନି।
ଆଇସ୍କ୍ରିମ୍ ଦୋକାନ ହିଁ ନାହିଁ ଆଜି।
ସେଟା କଣଟା ଆଗେ ଦେଖାଯାଉଛି?
କୋଉଟା?
ଭାଡ଼ିଲା ଲେଖା ହେଇଛି।
କୋଉଠି?
ସେଇ ଯୋଉ
ସେପଟେ ମୁଁ ଦେଖିନି, ମୁଁ ଯାଉଛି ନେଇକି ଆସିବି ଆଉଥରେ।
ସେତିକି ସେ ତ ମୁହଁ ଦେଖି ଦବାନି ଆଉ ପଇସା।
ବିଶେଷ କରି ଯୋଉ ରେଟ୍ରେ ଗରମ ହେଉଛି, କିଛି ଖାଇବାକୁ ବି ଇଚ୍ଛା ହଉନି। କହିଲା ଗୁପଚୁପ ଖାଇବନି, ସେ ଏତେ ଜିନିଷ ବୋହି ବୋହିକିନା ଗୁପଚୁପ ଜମା ଖାଇ ହବନି। ମୁଁ ଏଇଠି ଆଇସ୍କ୍ରିମ୍ ଟିକେ ନେଇ ଆସୁଛି।
ପୂଜା ଜିନିଷ କରାହେଇଛି ନା।
ପୂଜା ଜିନିଷ ତାକୁ ନେଇକି କୋଉଠି ଥୋଇ ହବନି, ଖାଇ ହବନି। ଆଉ ଏତିକି ବୋହି ବୋହି ଘରକୁ କେମିତି ନେବି ମୁଁ ଭାବୁଛି ସେତିକି କଥା। ମୋର ଅବସ୍ଥା ଏଇଠୁ ଏତିକି 12 ବାଜିଲାଣି, ଘରକୁ ଗଲାବେଳକୁ 12 ବାଜିଯିବ। ଏଇଠି ତ ଏତିକି କଥା, ଆଉ ସେଇ ଯୋଉ ଘରକୁ ନୂଆ ଘରକୁ ଗଲା ପରେ ଆହୁରି 12 ବାଜିବ ଆମର।
ନୂଆ ଘର, ନୂଆ ଘର, ନୂଆ ଘର ଯାଉନୁ।
ସିଏ ଯିଏ ଆମର ଆକ୍ଚୁଆଲି ରେଣ୍ଟ ବାଲା ଯିଏ ଲ୍ୟାଣ୍ଡଲର୍ଡ ଯିଏ, ସିଏ କହୁଛନ୍ତି ତମେ ନା କେବେ ଆସିବ? ଆସିକି 4 ମାସ ହେଲାଣି, ଆମର ପଇସା ହେଉଛି, ଆମ ପଇସା ଅଧିକ ତ 4 ମାସ ହେଲାଣି ତାଙ୍କୁ ପଇସା ଦିଆହେଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ। ମାନେ ଏମିତି ସବୁ କାମ ପଡ଼ୁଛି, ଯେବେ ଯିବା କଥା କହୁଛୁ କିଛି ନା କିଛି ଗୋଟେ ଅସୁବିଧା ପଡ଼ୁଛି, ଯୋଉଥିପାଇଁ ଅଟକି ଯାଉଛି କାମ। ମାନେ କ'ଣ ଚାଲିଛି ଲାଇଫରେ ମୁଁ ବି ନିଜେ ଜାଣିପାରୁନି।
ମାଉସୀ।
କଣ ସରିଗଲା ନା କ'ଣ?
ମାଉସୀ ଲେଟ୍ ହେଇଗଲେ। ଏମିତି ମାଙ୍କଡ଼ ଆମ୍ବ ଖାଇ ପଳେଇବ ବସିକିନା କାହିଁକି ହେଉଛି ଆମ୍ବ?
ମାଙ୍କଡ଼।
ମାଙ୍କଡ଼ ପଛରେ ଗୋଟେ ମାଙ୍କଡ଼ ଆମ୍ବ ଖାଇ ବସିଛି।
ମାନେ ଏଠି ଆମେ କ୍ୱାର୍ଟର ଅଛୁ, ଏଠି ପଇସା କଟୁଛି, ସେଠି ଫାଲତୁ ଫାଲତୁ ପଇସା ଦିଆହେଉଛି, ନା ଯାଇପାରୁଛୁ ନା କ'ଣ ପାରୁଛୁ। ଏଇ ମୋଟି ଆମେ ପଳେଇଥାନ୍ତୁ ଗଲେ ରବିବାରଠୁ। ମୋଟି କହିଲା ମୋର ଏକ୍ଜାମ୍ ଅଛି, ମୁଁ ଯାଇପାରିବିନି। ସେଇଆ କହିକିନା ଏକ୍ଜାମ୍ ସରିକି ଆସିକି ଆଜି ଆସିକି କେତେ ଗୁରୁବାର ହେଲାଣି, କିନ୍ତୁ ତାର ମାନେ ଆମର ଯିବାର ଠିକ୍ ନାହିଁ। ଏଇ ସଣ୍ଡେ ତ ଆମେ ଯେବେ ଏଇ ସଣ୍ଡେ ଆମେ ପ୍ଲାନିଂ କରୁଛୁ ପଳେଇବୁ ବୋଲି।
ସରିଯାଉ, ତାକୁ ପକ୍କା ଯିବ।
ଭ୍ଲଗ୍ ବି ବନେଇ ହେଉନି, ସେଇଥିପାଇଁ ମୋତେ କଷ୍ଟ ବି ଲାଗୁଛି ଭ୍ଲଗ୍ ବନେଇ ପାରୁନି ବୋଲି, କାହିଁକିନା ଟୋଟାଲି ଯାଉନୁ ଆମେ, ଏଠି ବନେଇ ବି ହେଉନି, କିଛି ନାହିଁ, ପୁରା ଘର ଫାଙ୍କା, କିଛି ନାହିଁ। 3 ଦିନ ହେଲାଣି ଆଳୁ ଚକଟା ଭାତ ଡାଲି ଖାଇକିନା ରହିଛୁ।
ଏଇ ଜଲ୍ଦି ଜଲ୍ଦି ଛୁଇଁ ସରିଯିବ ଆମର, କିଏ ନେଇଯିବେ କାଲି ପାଇଁ।
ତ ଇଏ ବି ଶେଷ ଚେପା ହେଇଗଲାଣି, ଆଉ ଭିତରେ ବାହାରୁନି। ଚାଲନ୍ତୁ, ଯାହା ବି ହେଲା ଟେକିକି ତ ଆମକୁ ହିଁ ନେବାର ଅଛି ନା। ଚାଲନ୍ତୁ ଯିବା ଆଉ ନେଇକି ଆଉ। ସୋ ଫାଇନାଲି ଏତିକି ବୋହି ବୋହିକିନା ଆମେ କଲୋନୀ ଭିତରକୁ ଏଣ୍ଟ୍ରି କରିସାରିଛୁ, ଆଉ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ କଲୋନୀ ତ ଯେମିତି ଜାଣିଛନ୍ତି, ଲାଇଟ୍ ଫାଇଟ୍ ତ କିଛି ନାହିଁ। ତ ଏଇଟା ଆମର ଟିକେ ଛୋଟ ମୋଟିଆ ଭ୍ଲଗ୍ ଥିଲା ଆଜି। ଦେଖିଲେ ସାବିତ୍ରୀରେ କ'ଣ କ'ଣ ସବୁ ସପିଂ ହେଲା, କ'ଣ ସବୁ କିଣା ହେଲା, ଏତିକି ସାରା ପଇସା ପଳେଇଲା। ମୋତେ ଭାରି କଷ୍ଟ ଲାଗୁଛି, ପଇସା ପଳେଇଲା, ଏତେ ରେଟ୍ କିଏ କରେ?
ମୁହଁ ଦେଖିକି କହିବୁ ଆମ୍ବ କିଏ ଦେଲା ପଇସା ଇ।
ଟିକେ କହିଲେ ଟିକେ ଯୋଉଟା କଞ୍ଚାଳିଆ ଅଛି କହିଲେ 100 ଟଙ୍କା, ଆଉ ଯୋଉଟା ଟିକେ ପାଚିଲା ଅଛି, ସେଦିନ ବାବା ଆଣିଛନ୍ତି 1.5 କିଲୋକୁ 80 ଟଙ୍କା, ଆଜି କିଲୋକୁ 80 ଟଙ୍କା।
ମାନେ କହିଲୁ କେତେଟା କଦଳୀ ଅଛି ଆଣିଛୁ କଣ?
10 ଟଙ୍କାରେ ଗୋଟେ କଦଳୀ, 6ଟା ମୁଁ ନେଇକି ଆସି 60 ଟଙ୍କା ଦେଇକି।
ତାହେଲେ ଗୋଟେ ଖାଇଦେବି।
ଏଇନା ଖାଇପାରିବିନି, ସେ ସବୁ କଞ୍ଚା ଅଛି। ଆଉ ଏ ଜିନିଷ ଆଣିବି କ'ଣ ଯେ ଫ୍ରିଜ୍ ତ କିଛି ନାହିଁ ନା, ରଖିବା ପାଇଁ ଅସୁବିଧା, ସେଇଥିପାଇଁ କିଛି ନେଇକି ଆସିଲିନି। ତ ଚାଲନ୍ତୁ, ଆଜି ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖାଯାଉ ନୂଆ ଘରୁ କେବେ ଯାଉଛ, ନୂଆ ଘରୁ କେବେ ଭିଡ଼ିଓ ହେଉଛି। ଆଉ ଚାଲନ୍ତୁ।
ଭିଡ଼ିଓଟା ଆମେ ନୂଆ ଘର ଟିକେ ହେଇପାରେ।
ହେଇପାରେ। ତ ଆପଣମାନେ ବି ଦୁଆ କରନ୍ତୁ ଯେ ଆମେ କିଛି ଆଉ ଅସୁବିଧା ନ ହଉ, ଆମେ ଭଲରେ ଭଲରେ ଯାଉ ବୋଲି, ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଖରାରେ ଟୋଟାଲି ବାହାରନ୍ତୁନି, ଯେଉଁ ରେଟ୍ରେ ଗରମ ହେଉଛି ଟୋଟାଲି ଖରାରେ ବାହାରନ୍ତୁନି, ଦେହ ଫେହ ଖରାପ ହେଇଯିବ। ପାଣି ବହୁତ ମାତ୍ରାରେ ପିଅନ୍ତୁ, ଗ୍ଲୁକୋଜ୍ ପିଅନ୍ତୁ, ଗ୍ଲୁକୋଜ୍ ପାଣି।
ଆଉ ଗୋଟେ ଗାମୁଛା ମୁଣ୍ଡ ଲଗେଇ ଚାଲନ୍ତୁ।
ଗାମୁଛା। ଆଉ ବିନା କାମରେ ଟୋଟାଲି ଘରୁ ବାହାରନ୍ତୁନି, ବିଶ୍ୱାସ କରନ୍ତୁ ବହୁତ ଗରମ ହେଉଛି, ଅଂଶୁଘାତ ହେଇଯିବ, ଲୁ ଲାଗିଯିବ। କାରଣ ମୋତେ ଲାଗିସାରିଛି, ମୁଁ ଜାଣିଛି କଷ୍ଟଟା କେମିତି। ଆଉ ଲାଗିନଥିଲା 3 ମାସ ଯାକ ମୁଁ ଖାଇପାରିନଥିଲି, ଖାଲି ଗ୍ଲୁକୋଜ୍ ପାଣି ପିଇକି ରହୁଥିଲି, ORS ପାଣି ଆଉ ଗ୍ଲୁକୋଜ୍ ପାଣି। ବିଶ୍ୱାସ କରିବେନି, ମୁଁ ଭାବିନଥିଲି ଯେ ଲୁ ଲାଗିଲେ ଏମିତି ସବୁ କଷ୍ଟ ହୁଏ। ତ
ନ ଲାଗୁ କାହାକୁ।
ହେଇ ଚୁପ୍।
ଆବେ ଆମେ ଆସୁଛୁ।
ଆମେ କଲୋନୀ ଯାଇନୁ, ଆମକୁ ଦେଖିକି ଭୋକୁଛନ୍ତି, ମୁଁ ଡରିକି ତାକୁ ଗାଳି କରିଦେଲି। ତ ସେ ଶୋଇଥିଲେ, ଆମ କଥା ଶୁଣିକି ସେ ଭାବିଲେ କିଏ ଗୋଟେ ଆଇଲେ ବୋଲି, ସେଇଥିପାଇଁ ସେମାନେ ଭୋକିଲେ, ତାଙ୍କର ବି ଭୁଲ ନାହିଁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ତ ଆଜି ପାଇଁ ଏତିକି, ବାଏ ବାଏ, ଗୁଡ୍ ନାଇଟ୍।